ସଙ୍ଗୀତଟିର ରଚୟିତା କରମଳା ଚନ୍ଦ୍ର କରମଳା ମଠ ମହନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ହେଲା। ବେଶ ବେଶ।
ଗୋଟା ପଦ କହିଲେ।
କଣ?
କହିଲେ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ?
ଆଜ୍ଞା।
ତେଣୁ ଭଗବାନଙ୍କର ନାମକୁ ନା ଅନନ୍ତ।
ଅନନ୍ତ।
କବି କହିଲେ ହରି ଅନନ୍ତା, ହରି କଥା ଅନନ୍ତା।
ଆଜ୍ଞା।
ଭଗବାନ ନିଜେ ଅନନ୍ତ।
ହଁ।
ତାଙ୍କ ନାମ ଅନନ୍ତ।
ଅନନ୍ତ।
ତାଙ୍କ ଗୁଣ ଅନନ୍ତ।
ଅନନ୍ତ।
ତାଙ୍କ କୀର୍ତ୍ତି ଅନନ୍ତ।
ଅନନ୍ତ, ସବୁ ଅନନ୍ତ।
କୁନା ଅନନ୍ତ, ଯାହାର ଅନ୍ତ ନାହିଁ।
ନାଇଁ।
ଅର୍ଥ ଶେଷ ନାହିଁ ଭଗବାନଙ୍କର ନାଁରେ।
ନା ନା।
ନା ନାହିଁ।
ଆଜ୍ଞା।
କୁନା ଅନନ୍ତ କିଏ?
ଆଜ୍ଞା। ଅନନ୍ତ କିଏ?
ଯାହାକୁ ବଳରାମ ଦାସ କହିଲେ।
କଣ କହିଲେ?
କହିଲେ ଅନନ୍ତ ନାମେ ଅନ୍ତ
ନାହିଁ।
ଆରେ
ଅଣଚରେ ଯାର ଦେଇ, ଅଣଚରେ ଯାର ଦେଇ।
ଅନନ୍ତ।
ଅନନ୍ତ।
ଯାହାର ଅନ୍ତ ନାହିଁ।
ଅନ୍ତ ନାହିଁ।
ଅର୍ଥ ଭଗବାନଙ୍କର ନାମ ଯଦି ଅନନ୍ତ, ତାର ଶେଷ ନାହିଁ।
ଆଜ୍ଞା।
ଇଏ ଅନନ୍ତ ନାଁ ଭିତରୁ ତତେ ଯଦି ବାଛିବାକୁ ଦିଆହବ, ତୁ କଣ କରିବୁ?
ହଁ। ଆଜ୍ଞା।
ସବୁଠୁ ଭଲଟା ବାଛିବୁ।
ସବୁଟା ଭଲ ଆଉ ନୂଆ କଣ?
ସବୁଠୁ ଯୋଉଟା ଶ୍ରେଷ୍ଠ, ସବୁଠୁ ଭଲ କବି ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ।
ସେଇଟାକୁ ଆମେ ବାଛିବୁ। ଆଜ୍ଞା।
କହିଲେ ଭଗବାନଙ୍କର ଅନନ୍ତ ନାଁ ଭିତରୁ ଗୋଟା ନାଁ ବାଛି ଦିଆଗଲା।
ଭିତରୁ କଣ ସେ ନା?
ସେ ନାଁଟା କିଏ?
କିଏ?
କବି କହିଲେ ବାଛି କିଏ ନାମ ଦେଇଥିଲା ରେ?
ଆଜ୍ଞା, ସତ୍ୟ ନାରାୟଣ।
ସତ୍ୟ ନାରାୟଣ ବୋଲି।
ଆଜ୍ଞା।
ମା ସିଦ୍ଧ ମଙ୍ଗଳମୟୀ ମଙ୍ଗଳାଙ୍କ ପୀଠରେ ପାଲା।
ହଁ।
କିନ୍ତୁ ପାଲାବାଲାଙ୍କର ଆରାଧ୍ୟ ଇଷ୍ଟ ହଉଛନ୍ତି ମହାପ୍ରଭୁ ସତ୍ୟନାରାୟଣ।
ସତ୍ୟ ନାରାୟଣ।
ସେ ସତ୍ୟନାରାୟଣ କିଏ?
କିଏ?
କବି କହିଲେ ଅନନ୍ତ ନାଁ ଭିତରୁ ଗୋଟା ନାଁକୁ ବାଛି ଦିଆଗଲା ସତ୍ୟ ନାରାୟଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅର୍ଥ ଭଗବାନଙ୍କର ଯେତେ ନାଁ ଅଛି, ସବୁ ନାଁ ଭିତରୁ ଶ୍ରେଷ୍ଠ ପବିତ୍ରତମ ନାଁଟା ହଉଛି କିଏ?
ଆଜ୍ଞା। ସତ୍ୟ ନାରାୟଣ।
ସତ୍ୟ ନାରାୟଣ।
ଆଚ୍ଛା।
ନା ନାଇଁ?
ଆଜ୍ଞା।
ନା ସତ୍ୟ ନାରାୟଣ କାହିଁ ପବିତ୍ର ହେଲା?
ହଁ।
ଆଉ କାହିଁ କୋଉ ନାମ ପବିତ୍ର ହେଲା ନାହିଁ ରେ?
ହେ ଆଜ୍ଞା।
ଆରେ ଜଗତରେ ଯେତେ ନାଁ, ସବୁ ନାଁ ଭିତରୁ ଶ୍ରେଷ୍ଠ ନାଁ ସତ୍ୟ ନାରାୟଣକୁ ନା କାହିଁକି ହେଲା?
ହଁ। କାହିଁକି ହେଲା?
ତା କାରଣ କଣ?
କାହିଁକି? କଣ?
ମନେ ରଖ।
ହଁ।
ଖାଲି ଭଗବାନଙ୍କର ନାଁ ହେଇଥାନ୍ତା ନାରାୟଣ, ତା ମୂଲ୍ୟ ଅଧିକ ନା ସତ୍ୟ ନାରାୟଣ ତା ମୂଲ୍ୟ ଅଧିକ?
ନାରାୟଣ, ହଁ। ହଁ। ମୁଁ ମାପି ପାରୁନି, ତଥାପି ସତ୍ୟନାରାୟଣ ମୂଲ୍ୟ ଅଧିକ ହେଇଥିବ ବୋଧେ।
ତଥାପି।
ଆଜ୍ଞା।
ଆଚ୍ଛା, ନାରାୟଣ ପୂର୍ବରୁ ସତ୍ୟ ଶବ୍ଦଟା ନ ଲଗେଇ ଯଦି ମୁଁ ଲେଖିଦେଇଥାନ୍ତି ମିଥ୍ୟା ନାରାୟଣ,
ହଁ। ହଁ। ହଁ, ଆମେ କାହିଁ ପୂଜା କରିଥାନ୍ତୁ ତାକୁ?
ସାର୍ ମିଥ୍ୟା ନାରାୟଣକୁ କେହି କେବେ ପୂଜା କରିଥାନ୍ତା?
କଣ ଦରକାର?
ତାହେଲେ ନାରାୟଣଙ୍କର ମହତ୍ଵକୁ, ଇଏ ନାମର ମହତ୍ଵକୁ କୁନା ବଢେଇଲା କିଏ?
ହଁ। ହଁ। ସତ୍ୟ।
ସତ୍ୟ।
ଆଜ୍ଞା।
ସତ୍ୟ କୁନା ଜଗତରେ ନାରାୟଣ ନାମକୁ ବଢେଇ ଦେଲା ରେ। ମନେ ରଖ, ଯେ ପର୍ଯ୍ୟନ୍ତ ମନୁଷ୍ୟ ସତ୍ୟର ମୂଲ୍ୟକୁ ନ ବୁଝିଛି, ସେ ପର୍ଯ୍ୟନ୍ତ ନାରାୟଣର ମୂଲ୍ୟକୁ ବୁଝିପାରିବ ନାହିଁ।
ଆଜ୍ଞା। ବାସେ ନା ନା ନା।
ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ବାଟ ଭିତରୁ ଜଗତରେ ଆଜ୍ଞା କେତେ ଗୁଡ଼ିଏ ଶ୍ରେଷ୍ଠ ବାଟ ଅଛି।
ଆଜ୍ଞା। ହ୍ୟାଲୋ। କୋଉ କୋଉ ବାଟ?
ନା ସେ ଶ୍ରେଷ୍ଠ ବାଟ ଗୁଡ଼ିକ କଣ?
ଆଜ୍ଞା। କଣ?
ନା ଆପଣମାନଙ୍କର ଭକ୍ତ କବି ମଧୁସୂଦନ ରାଓ ଗୋଟା ପଦ କହିଲେ, ପ୍ରଭୁ ବାଟ ତ ଅନେକ, ମତେ କିନ୍ତୁ ଯୋଡ଼ା ବାଟରେ ନେ।
ସିଏ କଣ କହିଲେ? ଓଲୋ। ହଁ। ଆଚ୍ଛା, କୋଉ ବାଟ ଯୋଡ଼େ?
ସେ ବାଟ କିଏ?
କିଏ?
ନା ସତ୍ୟ ପଥେ ଧର୍ମ
ପଥେ ଘେନି ଯା ମତେ ପ୍ରଭୁ, ଘେନି ଯା ମତେ,
ଆରେ ଭସାଅ
ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
ବାଜା ବୁଢେଇ ପକଉଛି।
ହଁ।
ତୁ ଜାଣିପାରୁଛୁ ନା ନାଇଁ? ର କହିଲେ ମୁଁ ଯଦି ମୋ ପାଠରୁ ମୁଣ୍ଡ ଖସେଇ ତୋ ବାଜାରେ ମୁଣ୍ଡ ପୁରେଇବି, ତାହେଲେ ମୁଁ ପାଲା କେମିତି ଗାଇବି?
ହଁ। ଓହୋ। ଟିକେ କମେଇ ଦେ।
ତୁ ବାଜା ଏମିତି ମତେ ସହଯୋଗ କରିବୁ ନା ମୋ ମୁଣ୍ଡ ଖସେଇବୁ?
ହଁ ଭଲ।
ର ତୁ ଯଦି ବାଜା ମାପିବୁନି, ମୁଁ 10 ପଦ ବାଜା ଉପରେ କହିବି କେମିତି ହବ?
ଆଜ୍ଞା। ନା ନା ନା, ତୁ ଆଚ୍ଛା।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ। କହିଲେ ପ୍ରଭୁ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ।
ହଁ। ମତେ।
ଆପଣମାନେ ଯେତେ ଏଠି ବସିଛନ୍ତି ସାର୍, ଏଇ କଥା ଟିକେ ମନେ ରଖନ୍ତୁ।
ଆଜ୍ଞା। କଣ?
ଜୀବନରେ ଯଦି ଗୋଟାଏ ମଣିଷ ଏଇ ଯୋଡ଼ା ପଥରେ ଚାଲୁଛି, ତା ଜୀବନରେ ଅଗ ଗୋଡ଼ରେ କଣ୍ଟା ବାଜିବନି।
ଆଚ୍ଛା। କଣ ସେ କଥା?
କଣ୍ଟା ଆସିବ, ପାଖ ପର୍ଯ୍ୟନ୍ତ ଯିବ, କଷ୍ଟ ହେଲା ଭଳି ଲାଗିବ, କିନ୍ତୁ କିଛି ଅସୁବିଧା ହବନି, ସେ ପଥ ଯୋଡ଼ିକ କିଏ?
ହଲୋ, ବେଶ, କିନ୍ତୁ ଫୁଟିବନି, ଲାଗିବ, କ୍ଷତି କିଛି କରିବନି। କିଏ?
ନା ଗୋଟା ହଉଛି ସତ୍ୟର ପଥ, ଆଉ ଗୋଟା ହଉଛି ଧର୍ମର ପଥ।
ଆଉ ଗୋଟେ
କଲା ଯୋଉ ମଣିଷ ସତ୍ୟ ପଥରେ ଚାଲେ, ମଉସା ଆପେ ଆପେ ତା ପାଇଁ ଧର୍ମର ବାଟଟା ପରିଷ୍କାର ହେଇଯାଏ।
ଚାଲେ, ଠିକ।
ଆଉ ସତ୍ୟ ବାଟରେ ଧର୍ମ ବାଟରେ ଚାଲିବା ମଣିଷ ଭଗବାନଙ୍କ ପ୍ରେମରେ ଉବୁଟୁବୁ ହୁଏ ରେ।
ହଁ,
କିନ୍ତୁ ଯେ ପର୍ଯ୍ୟନ୍ତ ମଣିଷ ସତ୍ୟ ପଥକୁ ନ ଆଦରିଛି, ଧର୍ମର ପଥକୁ ନ ଆଦରିଛି, ସିଏ ଯେତେ ମନ୍ଦିର ତୋଳୁ, ଯେତେ ଭଗବାନଙ୍କ ନାଁକୁ ଜପ କରୁ, ଯେତେ ଗୀତା ପଢୁ, ଯେତେ ଭାଗବତ ପଢୁ, ଭଗବାନଙ୍କ ପ୍ରେମରେ ତାର ମନ ରହିବନି।
ଆଜ୍ଞା ଆଜ୍ଞା, ଭଲ, ହଁ, ଜପ କରୁ, ହଁ ହଁ, ନା।
କାହିଁକି ଆଜ୍ଞା?
କାହିଁକି?
କଣ ହବ?
କଣ ହବ?
ଅଭିରାମ ପରମହଂସ କଲେ ଲୋ କୋଇଲି ଟପ ଟପ
କଣ କହିଲେ? ମାଳା ଗଡୁଆ ଲୋ କୋଇଲି, ଲୋ କୋଇଲି,
ଆରେ ଟିପ,
ଆଉ ପଦରଜ ହୋଇଲା ନଦୀ ଦଇ କିଛି ଲୋ କୋଇଲି, ଟପ ଟପ ମାଳା ଗଡୁଆ ଲୋ କୋଇଲି, ଲୋ କୋଇଲି, ଟପ ଟପ ମାଳା ଗଡୁଆ ଲୋ।
ଆରେ ଟପ କଲେ ମାଳା ଗଡେଇବୁ, ମାଳାରେ ଯଦି ମନ ନାହିଁ, ମାଳା ଜପ କରିବାର କିଛି ଫଳ ମିଳିବ?
ଗଡ଼େବି ନା ନା, ମନ ତ ନାହିଁ, ଫଳ ଆସିବ କୁଆଡୁ?
ମଉସା ଖାଲି ଟିପଟା ଦରଜ ହବା ସାର ହବ ସିନା, କିନ୍ତୁ ଫଳ ମିଳିବନି।
ହେଲା ହେଲା, କିନ୍ତୁ ଲାଭ ନାଇଁ।
କୁନା ମାଳା ଗଡେଇଲା ବେଳେ ମାଳାରେ ମନ ନଥିଲେ ଯେମିତି ଟିପ ଦରଜ ହବା ସାର ସିନା, ମାଳାରେ ଫଳ ମିଳିବନି।
ଓହୋ, ନାଇଁ, ହଁ,
ଠିକ ସେଇ ପ୍ରକାର ଭଗବାନ ଇଏ ଆମେ ଯଦି ଯେପର୍ଯ୍ୟନ୍ତ ସତ୍ୟ ପଥରେ ଆଉ ଧର୍ମ ପଥରେ ଯାଇନେ, ଆମେ ଯେତେ ଭଗବାନଙ୍କୁ ଡାକିଲେ ମୂଲ୍ୟ କିଛି ନାହିଁ।
ନାଇଁ, ବାସେ କିଛି ମୂଲ୍ୟ ନାହିଁ।
ଭଗବାନଙ୍କ ପ୍ରେମରେ ମନ ଆମର ଉବୁଟୁବୁ ହବନି।
ନା ନା, ହଁ, ବାଟ, ଆଉ ଗୋଟେ ଧର୍ମ ବାଟ।
ତେଣୁ କବି କହିଲେ, ପ୍ରଭୁ ଯୋଡ଼ା ତ ବାଟ, ଗୋଟା ସତ୍ୟର ବାଟ, ଗୋଟା ଧର୍ମର ବାଟ। ଇଏ ସତ୍ୟ ପଥରେ ଧର୍ମ ପଥରେ ମୁଁ ଚାଲିଲେ ଆପଣଙ୍କ ପ୍ରେମରେ ମୋ ମନ ଉବୁଟୁବୁ ହବ।
ହେ ହେ,
ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି।
ତବ ପ୍ରେମ ବେଶ, ହଁ, କଲି ସମର୍ପଣ।
ସାରେ ସେଇ ଲୋକ ସତ୍ୟ ପଥର ମୂଲ୍ୟକୁ ବୁଝିପାରିବ, ସେଇ ଲୋକ ଧର୍ମ ପଥର ମୂଲ୍ୟକୁ ବୁଝିପାରିବ, ଯୋଉ ଲୋକ ଭଗବାନଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ସମର୍ପଣ କରିଦେଇଥିବ।
କିଏ କିଏ? ଆଜ୍ଞା ଆଜ୍ଞା, ଠିକ,
ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
ସମର୍ପଣ।
ଯଦି ସତ୍ୟ ପଥରେ ଚାଲୁନୁ, ତାହେଲେ ଭଗବାନଙ୍କର ଏ ପ୍ରେମକୁ ତୁ ଅନୁଭବ କରିପାରିବୁନି।
ଆଜ୍ଞା, ନାଇଁ ନାଇଁ, ହୋ,
ତୁ ମନେ ରଖ। ଆଚ୍ଛା, ଦୁନିଆରେ ସତ କଣ କହିଲୁ?
ସତ ସତ୍ୟ କଣ କହେ?
କାହାକୁ କହିବା ସତ୍ୟ?
ସତ୍ୟ ଏଠି ପାଲା ହଉଛି ସତ୍ୟ, ଏଇଟା ସତ୍ୟ। ଆଉ କଣ?
ପାଲା ହଉଛି ସତ୍ୟ ତତେ କିଏ କହିଲା?
ମୁଁ କହୁଛି ପାଲା ଏଠି ହଉଛି ସତ୍ୟ।
ପାଲା ଏଠି ହଉଛି ମିଛ।
କେମିତି?
ପାଲା ସତ ହଉନି। ସତ କୋଉଟା?
କୋଉଟା ସତ?
ତୁ ବୁଝୁ, ପାଲାରେ ମୁଣ୍ଡ ଦେ, ଆଡୁ ସାଡୁ କଥା କହନା।
ଆଜ୍ଞା, ହଁ,
ଅଭିରାମ ପରମହଂସ କହିଲେ, ଅନୁଭବକୁ ସତ୍ୟ
କହି କହି ଅଭିରାମ ଭାଇ, କହି ଅଭିରାମ ଭାଇ।
ଆରେ କହଇ ପପୁ ବାବୁ କୁନା, ସତ୍ୟ କଣ?
ଆଜ୍ଞା, ସତ୍ୟ
ନା ଅଭିରାମ ପରମହଂସ କହିଲେ ଜୀବନରେ ସବୁଠୁ ବଡ ସତ୍ୟ ହଉଛି ଅନୁଭବ।
ଅନୁଭବ।
ସାର୍, ଯିଏ ଅନୁଭବ ନ କରିଛି ତାହା ସତ୍ୟ ବୋଲି ଗ୍ରହଣ କରିପାରିବାନି।
ହୋ, ନାଇଁ ନାଇଁ,
ତେଣୁ ସତ୍ୟ ପଥରେ ଗଲେ କଣ ହବ, ଧର୍ମ ପଥରେ ଗଲେ କଣ ହବ?
କଣ ହବ? ହଁ
ସାର୍, ଆମେ ସିନା ନିଜେ ସତ୍ୟ ପଥରେ ଯାଇ ଅନୁଭବ କଲେ ଜାଣିବା।
ହଁ ହଁ, ଆଚ୍ଛା,
ସତ୍ୟ ପଥରେ ନ ଯାଇ, ଧର୍ମ ପଥରେ ନ ଯାଇ ଆମେ ଯଦି ସତ୍ୟର ମୂଲ୍ୟ ବୁଝିବାକୁ ଚେଷ୍ଟା କରିବା, ପାରିବା କିରେ? ସତ୍ୟର ମୂଲ୍ୟ କଣ?
କଣ?
ନା ଜଗତରେ ଯେତେ ନାଁ, ମୁଁ ଯେମିତି କହିଲି ସବୁଠୁ ମୂଲ୍ୟବାନ ସତ୍ୟ ନାରାୟଣ।
ଆଜ୍ଞା ଆଜ୍ଞା,
ଇଏ ନାରାୟଣଙ୍କ ନାଁଟାକୁ ଏତେ ମୂଲ୍ୟବାନ କରିଦେଇଛି ଆଜ୍ଞା ଗୋଟାଏ ଶବ୍ଦ, ସେ ସତ୍ୟ।
ସତ୍ୟ।
ନାରାୟଣ ପୂର୍ବରୁ ଯଦି ସତ୍ୟ ଚନ୍ଦନ ଲାଗିଥାନ୍ତା, ନାରାୟଣ ଆଜି ପୂଜା ପାଉନଥାନ୍ତେ ଆଜ୍ଞା।
ଆଚ୍ଛା ଆଚ୍ଛା, କିଏ କାହିଁ ପୂଜା କରିଥାନ୍ତା?
ଆପଣ ଚିନ୍ତା କରନ୍ତୁ, ତାହେଲେ ସତ୍ୟ ନାରାୟଣକୁ ପୂଜା କରିଛି।
ହୋ ଆଜ୍ଞା, ହଁ ହଁ,
ଜଗତରେ ଯେତେ ପଥ, ସବୁଠାରୁ ଶ୍ରେଷ୍ଠ ପଥ ହଉଛି ସତ୍ୟର ପଥ।
ସତ୍ୟ ପଥ।
କୁନା ଜଗତରେ ସବୁ ଅନୁଭବ ଠାରୁ ଶ୍ରେଷ୍ଠ ଅନୁଭବ ହଉଛି ସତ୍ୟର ଅନୁଭବ।
ଆଜ୍ଞା ଆଜ୍ଞା, କଣ?
ଆଉ କଣ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଗୋଟା ପଦ କହିଲେ, ସତ୍ୟ ସର୍ବଗୁଣ ମଧ୍ୟରେ
ସିଏ କଣ କହିଲେ? କଣ କହିଲେ? ସାର, ସତ୍ୟ ସର୍ବଗୁଣ ମଧ୍ୟରେ ସାର,
ସତ୍ୟ ସର୍ବଗୁଣ ମଧ୍ୟରେ,
ମଧ୍ୟରେ ସାର, ସତ୍ୟ ସର୍ବଗୁଣ ମଧ୍ୟରେ ସାର, କରିବୁ ଗଳାର ହାର, ସତ୍ୟକୁ କରିବୁ
ସତ୍ୟକୁ
ଯିବୁ ତକି ଯେ ଆରେ ଆପେ ଆପେ ଯିବୁ।
ବୀରବର କୌତୁକି ଶୁଣିବ ଦେଇ ମନ,
ଆପେ ଆପେ ଯିବୁ ତକି
ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ।
ଆପେ ଆପେ ଯିବୁ।
ଇଏ ବସି ଶୁଣୁଥିବ ଆଜି ମୋ ପଣ୍ଡିତ ଜନ, ଆପଣଙ୍କୁ କଲ୍ୟାଣ ବାଞ୍ଛିବେ ଦେବ ନାରାୟଣ।
ଆପେ ଆପେ ଯିବୁ। ଆପେ ଆପେ ଯିବୁ।
ଇଏ ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ସାଇ, ଦୟା କରିଥିବେ ଆପଣଙ୍କୁ ବ୍ରହ୍ମାଣ୍ଡ ଗୋସାଇ।
ଥିବେ ସାଇ ଆପେ ଆପେ ଯିବୁ। ଆପେ ଆପେ ଯିବୁ।
ଆଚ୍ଛା ବିଶୁ, ତା ଭିତରେ ମାଇକଟା ରଖିବାକୁ କେମିତି ସୁବିଧା ନାହିଁ? ତୋ ମୁହଁ ବେଶୀ ବଢିଗଲାଣି।
ଆଉ ସାର୍ ଶୁଭୁନି କିଛି, କଣ କରିବେ?
କଣ ତୁ ଶୁଣିବା ଦରକାର? ମତେ ତ ଶୁଭୁଛି, ତତେ କେମିତି ଶୁଭୁନି? ହଁ, କହିଲା ଟୋଟାଲ ଶୁଭୁନି। ତୁ ଏମିତି ହେଲେ ଆର ପାଲାଠୁ ମୁଁ କହିବି ଟୋଟାଲ ବାଜେ ମାଇକି ବନ୍ଦ ହବ ତୋ ପାଇଁ।
ହଁ,
ର ଜ୍ଞାନୀ ମଣ୍ଡଳୀ ପାଲା ଆଜ୍ଞା, ବାଜା ବୁଡଉନି ତ? ବୁଡଉନି ତ? ତାହେଲେ ଠିକ ଅଛି।
ଶୁଭୁନି ବା ବାଜା ପଦାକୁ ଶୁଭୁନି ଯେ।
ଆରେ ପଦାକୁ ଶୁଭୁନି, କିନ୍ତୁ ଏଠି ବୁଡେଇ ପକଉଛି ଆମକୁ ବା।
ଆମକୁ ଏଠି ଶୁଭୁଛି।
ମୋ ମୁଣ୍ଡଟା ବାରମ୍ବାର ସେଠିକି ଖସି ଯାଉଛି ତା ବାଜାକୁ।
ହଁ ହଁ, ହଉ।
ର ଆଉ ଆପଣମାନେ ଯୋଉ ଟିକେ ଟେକି ଦଉଛନ୍ତି ତାକୁ, ସିଏ ନଗି ଉପରେ ଉଠିକି ଯାଇ ବସୁଛି।
ମାଇଲୁ ଟିକେ ମାଇଲୁ।
ଆଉ ରହ ଜ୍ଞାନୀ ମଣ୍ଡଳୀ, କହିବାର ସେ ବା ଛଡେଇ ଦେଇକି ମାରୁଛି, ଆଉ ଜାଣିପାରୁନୁ କଣ?
ଠିକ ଅଛି, ଠିକ ଅଛି। ହଁ
ତାଠୁ କାଇଦା ଆଉ କିଏ ଜାଣିଛନ୍ତି ନା କଣ? ନାଇଁ। ହଁ, ସେ ବାଜା ବଜେଇଲାକୁ ମୁହଁକୁ ଦେଇ ଦଉଛି, ମୁଁ କହିଲାକୁ ଛଡେଇ ଦେଇକି ମାରୁଛି, କହୁଛି ଶୁଭୁନି ଦେଖୁନ।
ହଁ, ତା ବୋଉ ଶିଖେଇଛି ଆଉ।
ରହ ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ କୁନା ପାଲାର ମନ ଦେ।
ଆଜ୍ଞା। ହଁ
କବି କହିଲେ ସତ୍ୟ ସର୍ବଗୁଣ ମଧ୍ୟରେ ସାର।
ସାର।
ଯେମିତିଆ ଭଗବାନଙ୍କର ଯେତେ ନା, ଶ୍ରେଷ୍ଠ ନା ସତ୍ୟ ନାରାୟଣ।
ହଁ, ଆଚ୍ଛା ଆଚ୍ଛା, ହେଲା ଧର୍ମ ସତ୍ୟର ପଥ।
ଯେତେ ପଥ, ଶ୍ରେଷ୍ଠ ପଥ ସତ୍ୟର ପଥ। ଯେତେ ଅନୁଭବ, ଶ୍ରେଷ୍ଠ ଅନୁଭବ ସତ୍ୟର ଅନୁଭବ।
ହଁ, ଅନୁଭବ। ଆଜ୍ଞା।
କଣ ବୁଝୁଛୁ ତୁ?
ହଁ ଆଜ୍ଞା ଆଜ୍ଞା।
ସେମିତି ଯେତେ ଗୁଣ ଜଗତରେ, ସବୁଠାରୁ ଶ୍ରେଷ୍ଠ ଗୁଣ ସତ୍ୟ ଗୁଣରେ। ସାରେ ସତ କହିବା ଏଇଟା ହଉଛି ମଣିଷର ସବୁଠୁ ଗୋଟେ ଦୁର୍ଲଭ ଆଉ ଶ୍ରେଷ୍ଠ ଗୁଣ।
ହଁ ହଁ ହଁ,
ମଣିଷ ତାକୁ ଅଭ୍ୟାସ କଲେ ହବନି, ଚେଷ୍ଟା କଲେ ହବନି।
ହବନି। ନାଇଁ,
ଜନ୍ମ ଜନ୍ମାନ୍ତରର ସୁକୃତର ପୁଣ୍ୟ ଫଳ ଥିଲେ ମଉସା ମଣିଷ ସତ୍ୟ ପଥରେ ଯିବ।
ଏ ସତ୍ୟ କହିବ, ନହେଲେ କହିପାରିବନି।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ ସତ୍ୟ ସର୍ବଗୁଣ ମଧ୍ୟରେ ସାର, ସତ୍ୟକୁ କରିବୁ ଗଳାର ହାର।
ହଁ ହେଲା ହାର।
ସାର, ଏ ହାରଟି ଆପଣ ମୋ ବେକରେ ଆଜି ଦେଇଛନ୍ତି, କାଲି ସକାଳକୁ ଏ ହାର ମଉଳି ପଡ଼ିବ।
ହଁ ହଁ, ମଉଳିଯିବ।
କିନ୍ତୁ ସତ୍ୟ ଆଜ୍ଞା ଏମିତିଆ ଗୋଟା ହାର, ସେ ହାରକୁ ଯଦି ଆପଣ ବେକରେ ପକେଇବେ, ଆପଣଙ୍କ ବେକରେ ସେ ଯେତେ ଅଧିକ ଦିନ ରହିବ ତାର ଔଜ୍ଜଲ୍ୟତା ସେତେ ଅଧିକ ବଢିବ।
ହଁ, ବେଶ। ହଁ ହଁ
ଆପଣ ଯୋଉ ଜୁଏଲାରୀ ଦୋକାନରୁ ଯେତେ ଟଙ୍କା ଦେଇ ହାର କିଣନ୍ତୁ, ସେ ହାର ଆଜ୍ଞା କିଛି ଦିନ ପରେ ତେଜ ହରେଇ ବସିବ କୁନା।
ଆଜ୍ଞା, ହରେଇ ବସିବ। ଆଜ୍ଞା।
କିନ୍ତୁ ସତ୍ୟ ହଉଛି ଏମିତିଆ ଗୋଟା ହାର, ସେ ହାରର ଔଜ୍ଜଲ୍ୟତା କମିବନି, ବରଂ ଦିନକୁ ଦିନ ତେଣୁ ସତ୍ୟକୁ କରିବୁ ଗଳାର ହାର।
ହଁ, ନାଇଁ, ବଢିବ। ହାର।
ଅର୍ଥ ସତ୍ୟ ଇଏ ଯଦି ଗଳାର ହାର କରିବାର ଇଚ୍ଛା, ସତ୍ୟକୁ ହାର କରିବୁ।
ଆଜ୍ଞା। ହଁ, ସତ୍ୟ କହିବି।
ସତ୍ୟକୁ କଣ ହାର କରିବୁ ନା?
କଣ
କବି କଲେ କଣ୍ଠର ଭୂଷଣ କଣ ନା ସତ୍ୟ କଣ୍ଠସ୍ୟ ଭୂଷଣମ।
ହଁ, ହାର।
ର ଶାସ୍ତ୍ର କହିଛି କହିଲେ ହସ୍ତସ୍ୟ ଭୂଷଣମ ଦାନ, ସତ୍ୟ କଣ୍ଠସ୍ୟ ଭୂଷଣମ।
ଆଜ୍ଞା। ହଁ ହଁ,
ଅର୍ଥ ହାତର ଅଳଙ୍କାର ହଉଛି ଦାନ।
ଦାନ।
ସାର୍, ହାତର ଅଳଙ୍କାର ସୁବର୍ଣ୍ଣ କଙ୍କଣ ନୁହଁ।
ନାଇଁ ନାଇଁ, ଦାନ।
ହସ୍ତସ୍ୟ ଭୂଷଣମ ଦାନମ। କୁନା ଶାସ୍ତ୍ର ସ୍ୱସ୍ତ୍ରସ୍ୟ ଭୂଷଣମ।
ଆଜ୍ଞା ଆଜ୍ଞା।
କାନର ଭୂଷଣ କଣ ନା ପେଣ୍ଡି ନୁହଁ, ଫୁଲ ନୁହଁ, କର୍ଣ୍ଣପୁର ନୁହଁ।
ପେଣ୍ଡି। ଆଉ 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 କଣ?
କୁନା କାନର ଭୂଷଣ ହଉଛି ଶାସ୍ତ୍ର ବଚନ।
ଏ ଶାସ୍ତ୍ର ବଚନ ଶୁଣିବା ଦରକାର।
ଆପଣମାନେ ବସିଛନ୍ତି, ମୁଁ ଶାସ୍ତ୍ର କଥା ଗୁଡ଼ିଏ ଯଦି କହିଲି, ସେ କାନ ଶୁଣିଲେ ଆଜ୍ଞା ପବିତ୍ର ହବ।
ଆଜ୍ଞା। ହଁ,
ମୁଁ ଯଦି ଅବାସ୍ତବ ଅବାନ୍ତର କଥା ଗୁଡ଼ିଏ କହିବି ସାର୍, ସେଥିରେ କର୍ଣ୍ଣ ପବିତ୍ର ହବନି।
ଠିକ। ହେଲା ହେଲା, ଅପବିତ୍ର।
ତେଣୁ କାନର ଭୂଷଣ କୁଣ୍ଡଳ ନୁହଁ, କର୍ଣ୍ଣପୁର ନୁହଁ, ପେଣ୍ଡି ନୁହଁ।
ନାଇଁ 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 ନାଇଁ,
କାନର ଭୂଷଣ ଶାସ୍ତ୍ର କଥା ଶୁଣିବା।
ବେଶ।
କୁନା କଣ୍ଠର ଭୂଷଣ ସତ୍ୟ କଣ୍ଠସ୍ୟ ଭୂଷଣ।
ଆଜ୍ଞା। କଣ? ଆଜ୍ଞା।
ସତ୍ୟ ହଉଛି କଣ୍ଠର ଭୂଷଣ।
ଭୂଷଣ।
ଇଏ ଭୂଷଣକୁ ଯିଏ ପରିଧାନ କରିଛି, ଭୂଷଣ କିମ୍ ପ୍ରୟୋଜନମ, ତାର ଆଉ ଅଳଙ୍କାରରେ ଲାଭ କଣ?
ହଁ ହଁ, ନାଇଁ ନାଇଁ, ବାସେ ସତ୍ୟ।
ତେଣୁ ମୋ କହିବାର ଉଦ୍ଦେଶ୍ୟ, ଗଳାର ହାର ହଉଛି ସତ୍ୟ। ସଦା ସତ୍ୟ ଥିବୁ ରଖି ଜୀବନ ସାରା ଯଦି ଯେତେ ବିପତ୍ତି ଆସୁ, ଯେତେ କଷ୍ଟ ଆସୁ, ସତ୍ୟ ପଥରେ ଚଲିବୁ, ସତ କଥା କହିବୁ, ସତ ଇଏ କର୍ମ କରିବୁ କୁନା, ତାହେଲେ ତୋର ବିଜୟ ଲାଭ ହବ।
ହଁ, ଆସୁ। ଆଜ୍ଞା। ହ୍ୟାଲୋ। ହଁ, ହ୍ୟାଲୋ। ଆଜ୍ଞା। ହବ।
ଅସତ୍ୟ କହିଲେ ଜାଣିଥିବୁ ଭଲେ, ଆପେ ଆପେ ଯିବୁ ଠକିରେ।
ଏ
ତୁ ସତ ଚେଷ୍ଟା କଲେ ସତ୍ୟର ବିଜୟ ନୁହଁ, ଆପଣମାନେ ଦେଖିଥିବେ ଭାରତୀୟ ସଂସ୍କୃତିରେ ଆମ ଜାତୀୟ ସ୍ତମ୍ଭ ଅଶୋକ ସ୍ତମ୍ଭ, ହଁ ନା ନାଇଁ ଆଜ୍ଞା?
ଆଜ୍ଞା, ହଁ, ସତ୍ୟ। ହଁ ହଁ
ବେଦ, ଉପନିଷଦ, ଶାସ୍ତ୍ର, ପୁରାଣ କେତେ କଣ ଅଛି ଭାରତରେ।
ଆଜ୍ଞା।
ସାର୍, ଗୋଟା ଧାଡ଼ି ସେ ସ୍ତମ୍ଭ ତଳେ ଲେଖାଗଲା।
କଣ?
କଣ ସାର୍?
କଣ?
ଅଶୋକ ସ୍ତମ୍ଭ ତଳେ ଗୋଟା ଧାଡ଼ି ଲେଖା ହେଇଛି।
ଓ କଣ?
ସାର୍, ସେ ଧାଡ଼ିଟା କଣ? ମତେ ଟିକେ ସହଯୋଗ କରିବେ ନା? ଆଉ
ଟିକେ ଟିକେ ଅକ୍ଷର ଆମେ ପଢି ପାରୁନୁ ଆଉ।
ସତ୍ୟମେବ ଜୟତେ।
ହଁ,
ତାର ତ ମୁଁ ଆପଣଙ୍କୁ ଏ କଥା ପରୀକ୍ଷା କରିବାକୁ ପଚାରୁନି, ମତେ ସହଯୋଗ କରିବା ପାଇଁ ପଚାରୁଛି।
ନାଇଁ, ଠିକ।
ସିଏ ମାଡୁଆଟାକୁ ପଚାରିଲେ ମତେ ନେଇ କୁଆଡେ କଣ ପୁରେଇବ?
ହଁ,
ର ତା ମୁଣ୍ଡଟା ଯୋଉଦିନ ଟାଣ କରିଦିଅନ୍ତା, ମୁଁ ମୋଟେ କୁଆଡେ ପଚାରନ୍ତିନି।
ମତେ ପଚାର ଏଣିକି, ଭୁଲ ହେଲେ ଗାଁ ବାଲା ଦାୟୀ।
ପଚାର ଏଣିକି ନା ଭୁଲ ହେଲେ ଗାଁ ବାଲା ଦାୟୀ।
ଆଉ ଛୋଟ ଛୋଟ ଅକ୍ଷର ଆମେ ପଢିନୁ, ସେଟା କଣ ଲେଖା ହେଇଛି ଗୁନ୍ଦୁରୁ ଗୁନ୍ଦୁରୁ
ଦେଖେ, କହିଲା ଛୋଟ ଛୋଟ ଅକ୍ଷର, ଗୁନ୍ଦୁରୁ ଗୁନ୍ଦୁରୁ ଅକ୍ଷର ମୁଁ ପଢିନୁ।
ପଢିନି।
ଅରେ ତୁ ପଢିନୁ, ସିଏ ବାବୁ କେମିତି ପଢିଲେ?
ସିଏ ପଢିଥିବେ କେଜାଣି।
ର ଜ୍ଞାନୀ ମଣ୍ଡଳୀ, ତେଣୁ ଅଶୋକ ସ୍ତମ୍ଭ ତଳେ ଗୋଟା ଧାଡି କୁନି ପୁଅ ଲେଖା ହେଇଛି ସତ୍ୟମେବ ଜୟତେ।
ଆଜ୍ଞା। ହଁ ହଁ, ହ୍ୟାଲୋ, ଜୟ ହୁଏ।
ଅର୍ଥ ସତ୍ୟର ହିଁ କେବଳ ଜୟ ହୁଏ। ଅର୍ଥ ଯୋଉ ଲୋକ ସତ୍ୟକୁ ଛାଡ଼ି ଦେଇଛି ସେ ସାମୟିକ ଭାବରେ କଣ ଆଜ୍ଞା ତାର ହୁଏ ଅଲଗା କଥା, କିନ୍ତୁ ପରିଶେଷର ଶେଷ କଥା ତାର ଶବ୍ଦଟା ପରାଜୟ।
ହ୍ୟାଲୋ, ଆଜ୍ଞା ଆଜ୍ଞା। ଓ
ର ଏ କଥାକୁ ସମର୍ଥନ ଜାଣି ଆଉ ଜଣେ କବି ଆସିଲେ।
କିଏ କିଏ ସେ?
ସେ କବି କିଏ?
କିଏ
ଆପଣମାନଙ୍କର ଠାକୁର ଅନୁକୂଳ ଚନ୍ଦ୍ର।
ସେ? କଣ କହିଲେ?
ଅନୁକୂଳ ଚନ୍ଦ୍ର କହିଲେ କଣ ନା, ସତ ଯେବେ ହୁଏ ସଙ୍ଗ ତୁମର,
ହଁ, କଣ? ସତ୍ୟବେ ହୁଏ ସଙ୍ଗ ତୁମର, ସତ୍ୟବେ ହୁଏ ସଙ୍ଗ ତୁମର, ସତ୍ୟବେ ହୁଏ ସଙ୍ଗ ତୁମର, ହୁଏ ମହାନ ଉଚ୍ଚ ଭାବ ଯେବେ ହୁଏ ମହାନ ଉଚ୍ଚ ଭାବ ଯେବେ ହୁଏ ମହାନ ଉଚ୍ଚ ଭାବ ଯେବେ ହୁଏ ମହାନ ଉଚ୍ଚ ସାଧନା ତୁମର, ବିଶ୍ୱ ଦୁଆରେ ସାଧନା ତୁମର, ଦୁଆରେ ସାଧନା ତୁମର, ବିଶ୍ୱ ଦୁଆରେ ସାଧନା ତୁମର, ହେବନି ତୁଚ୍ଛ, ହେବନି ବ୍ୟର୍ଥ।
ସତ ଯେବେ ହୁଏ ସଙ୍ଗ ତୁମର, ଭାବ ଯେବେ ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର, ଇଏ ବିଶ୍ୱ ଦୁଆରେ ସାଧନା ତୁମର, ହେବନି ବ୍ୟର୍ଥ, ହେବନି ତୁଚ୍ଛ। ସାର୍, କେତେ ମୂଲ୍ୟବାନ କଥା ଏଇଥିପାଇଁ ତ ସେ ଠାକୁର ହିଁ ମନ୍ଦିରରେ ପୂଜା ପାଉଛନ୍ତି।
ହଁ, ଆଉ ଆଜ୍ଞା।
କହିଲେ ସତ ଯେବେ ହୁଏ ସଙ୍ଗ ତୁମର।
ହଁ ହଁ, ହଁ,
ରେ ମଣିଷ, ଜୀବନରେ ତୁ ଯଦି ସତ ଭଳିଆ ଗୋଟା ପବିତ୍ର ଜିନିଷକୁ ସାଙ୍ଗ କରିଛୁ, ତୋ ଭାବ ଆପେ ଆପେ ଉଚ୍ଚ ହେଇଯିବ, ଭାବ ଆପେ ଆପେ ଉଚ୍ଚ ହେଇଯିବ।
ବାସେ ମନକୁ ତ ଉଚ୍ଚ ହେଇଯିବ। ଆଜ୍ଞା।
ଭାବ ଯେବେ ହୁଏ ମହାନ ଉଚ୍ଚ, ଭାବ ଯେତେବେଳେ ଉଚ୍ଚ ହେଇଯିବ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ।
ହ୍ୟାଲୋ, ଆଜ୍ଞା। ହେବନି ତୁଚ୍ଛ।
ବିଶ୍ୱ ଦୁଆରରେ ତୋ ସାଧନା ବ୍ୟର୍ଥ ହବନି, ତୁଚ୍ଛ ହବନି ରେ।
ଆଜ୍ଞା। ହେ
ର ସାର୍, ଏ କଥାର ମୂଲ୍ୟ ସାରା ଜଗତ ବୁଝିଛି ବୋଲି ଆମେ ପିଲା ଦିନରୁ ଗୋଟା ପ୍ରାର୍ଥନା, ଏଠି ଯେତେ ଲୋକ ବସିଛନ୍ତି ସମସ୍ତେ ସେ ପ୍ରାର୍ଥନାଟା ଜାଣିଛନ୍ତି।
ହଁ, ହେଲା। କଣ ଆଜ୍ଞା? ହଁ ହଁ,
ସାରା ଓଡ଼ିଶାରେ ଯେତେ ବିଦ୍ୟାଳୟ ଅଛି ସବୁ ବିଦ୍ୟାଳୟରେ ସେ ପ୍ରାର୍ଥନା ନିଶ୍ଚିତ ବୋଲା ହେଇଛି।
ଅଛି। ହଁ, କଣ
ଆଜ୍ଞା, ସେ ପ୍ରାର୍ଥନାରୁ ଗୋଟା ପଦ ବୋଲୁଛି, ଶେଷ କଥା କହିଲେ ଭଗବାନଙ୍କୁ ମାଗୁଛି ଭକ୍ତଟିଏ ବା ଚପଳମତି ଶିଶୁଟିଏ କିଛି ନ ବୁଝିଲା ବେଳେ ତା ତୁଣ୍ଡରେ ତା କଣ୍ଠରେ ଭଗବାନଙ୍କୁ ମାଗିବା ପାଇଁ ଆମେ କହୁଛେ।
ଆଜ୍ଞା? ଓ କଣ? ବେଶ ହେଲା। ହଁ ହଁ, କଣ?
କଣ ମାଗୁଛେ ଆଜ୍ଞା? କହିଲେ ପ୍ରଭୁ ଇଏ ସତ କହିବାକୁ,
ଓହୋ, ଡରିବୁ ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ ମୋର।
ସତ କହି ବୁଢାର କାଢ ପାଉନି ନା ମୋର ଧନ ର କୁନା ବୁଢାର କାଢୁଟି ପାଉନି ଆଜି, ର ସ୍ୱର ଟିକେ ଦୁର୍ବଳ ହେଇଛି, ତଥାପି କଣ ଲଢିବା ଛାଡୁଛି କି?
ଆଜ୍ଞା। ହଁ, ଲଗେଇ ଦଉଛି। ହଁ, ନା ନା, ହେ ନା, ଭାଉଜ କହିଛନ୍ତି, କହିଲେ ଦୁର୍ବଳ ହବନି ତାଙ୍କ ପାଖେ।
ହଁ, ତଥାପି କାନ୍ଧ ଲଗେଇ ଦଉଛି। ର ର ର ଆରେ ଓଡ଼ିଶାରେ ଗୋଟା ଏକ ନମ୍ବର ସଙ୍ଗୀତ ସେ।
ଆଜ୍ଞା। ହଁ ଆଜ୍ଞା।
ତେଣୁ ଖରା ଇଏ କାକରରେ ବୁଲାବୁଲି କରି ସ୍ୱର ଦୁର୍ବଳ ହେଲେ ବି
ହଁ, ସାରୁ ବିକିକି ଏ ସାରୁ ତାଡ଼ିକିରି।
ମାଡୁଆଟା ରହ, ସ୍ୱର ଦୁର୍ବଳ ହେଲେ ବି ଠକିବାକୁ ଚେଷ୍ଟା ଅଛି, ଫାଙ୍କୁଛନ୍ତି।
ହେ ହଁ, ନା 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 ନା, ନାଇଁ।
ର କୁନା ସାର୍, ଆମେ ଏଠି ଯେତେ ଅଛେ ମୋ ପାଣ୍ଡିତ୍ୟ ଦେଖେଇବା ପାଇଁ ଏ ପଦ ମୁଁ ବୋଲୁନି, କାରଣ ଆପଣମାନେ ସମସ୍ତେ ଏ ପଦ ଜାଣିଛନ୍ତି, ଛୋଟିଆରୁ ବଡ଼ ପର୍ଯ୍ୟନ୍ତ।
ହେ ଆଜ୍ଞା। ହଁ, ଆଉ ହଁ, ବାସ୍।
ହୁଏତ ଜାଣିନଥିଲେ ଏଇ ଛୁଆଟା ଜାଣିନଥିବ, ଇଏ କିଛି କଥା କହି ଜାଣିନି, ସମସ୍ତେ ଜାଣିଛନ୍ତି।
ହଁ, ଟିକି ପିଲାଟା ଇଏ ଆଉ ଆଉ 2 ବର୍ଷ ଗଲେ ଜାଣିବ।
ତାହେଲେ ପଦଟା କାହିଁକି ମୁଁ ବୋଲିଲି ଆଜ୍ଞା?
କାହିଁକି?
ଅନେକ ପାଲା ମଞ୍ଚରେ ବେଳେ ବେଳେ ଜଣେ କୁହନ୍ତି, କିଏ କିଏ ଯେ କଣ ଆମେ ଏଇ କଥା ଜାଣିନୁ, ପାଲାବାଲା ସେଇ କଥା କହୁଛ, ସେଇ ପଦ ବୋଲୁଛ।
ହଁ, ହଁ, ତଥାପି ହଁ
ମଉସା, ଏ ପଦ ଜାଣିଛେ ଆମେ, କିନ୍ତୁ ଆକୁ ଆମେ ବୁଝିନେ, ଆଜି ପର୍ଯ୍ୟନ୍ତ ଆମେ ଆକୁ କାମରେ ଲଗେଇ ପାରୁନେ।
ହେଲା। ଆଚ୍ଛା, ବୁଝାଇଲ କଣ ବୁଝାଉଛ ଦେଖିବା କଣ?
କଣ ନା ଭକ୍ତ ବା ଭଗବାନଙ୍କ ନିକଟରେ ପାଙ୍ଗିନ ମାଗିଲା।
ହଁ
ଚପଳମତି ଶିଶୁଟିଏ ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା ପ୍ରଭୁ ଜୀବନରେ ମତେ ଏତିକି ଶିଖାଅ, ସତ କହିବାକୁ କିଆଁ ଡରିବି, ସତ କହି ପଛେ
ହୋ ହୋ ହଁ ହ୍ୟାଲୋ, ବେଶ, ମଲେ ମରିବି।
ଅଛ ମୁଁ ମଲେ ପଛେ ମରିବି, ମତେ ସତ କହିବା ଶିଖାଅ, ମିଛ କହିବା ଶିଖାଅ ନାହିଁ।
ହଁ, ଶିଖାଅ, ଶିଖାନି ନା।
ମତେ ଏତିକି ଶିଖାଅ ସାଇଏ, ଏତିକି ଅର୍ଥ ୟା ବ୍ୟତୀତ କିଛି ନ ଶିଖିଲେ ବି ମୋର ଚଳିବ, ମୋର ଧନ ଜନ ଲୋଡ଼ା ନାହିଁ।
ହୋ ହୋ, ଚଳିବ। ହଁ, ଆଚ୍ଛା,
ଆଚ୍ଛା, ଆପଣମାନେ ଏଠି ଯେତେ ଅଛନ୍ତି, ଜଣିଏ କିଏ କହିଲେ ମୋର ଧନ ଦରକାର ନାହିଁ,
ହଁ। ଆଉ ମୋର ସୁଭଦ୍ରା ଟଙ୍କା ଆସିଲାନି ଯେ ମୁଁ ଜନସେବା କେନ୍ଦ୍ର ଦୌଡ଼ି ଦୌଡ଼ି ମୋ ପାଦରୁ ଜୋତା ସରିଗଲା।
ଜଣିଏ କିଏ କହିଲେ ମୋର ଜନ ଦରକାର ନାହିଁ।
ଆଉ
ସାର୍, ସମସ୍ତଙ୍କର ଆମର ଧନ ଦରକାର, ଜନ ଦରକାର।
ଆଜ୍ଞା,
ଭକ୍ତ କଣ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋର ଧନ ଜନ ପଛେ ଲୋଡ଼ା ନାହିଁ, ମତେ ସତ କହିବା ଶିଖା।
ହଁ, ତାଙ୍କ ପାଖେ ପୁଳାଏ ଟଙ୍କା।
ସାରେ, କଥାର ମର୍ମକୁ ମୂଲ୍ୟକୁ ବୁଝିବା।
ହଁ, କଣ?
କଣ ମର୍ମ ନା, ଯେତେବେଳେ ମଣିଷ ସତ ପଛରେ ରହିବ, ତା ପଛରେ ଧନ ଆଉ ଜନ ଗୋଡେଇବେ।
ହଁ,
ଅର୍ଥ ଆମେ ନିଜକୁ ଏଇଭଳି ତିଆରି କରିବା।
ହଁ,
ଆଜିର ମଣିଷ ଟଙ୍କା ପଛରେ ଗୋଡଉଛି।
ଆଉ ହଁ,
କୁନାରେ, ଟଙ୍କା ପଛରେ ଗୋଡେଇଲେ ମଣିଷ ତୁ ପାରିବୁନି।
ଆଉ କାହା ପଛରେ?
ତୁ ଏମିତି ନିଜକୁ ତିଆରି କର, ଟଙ୍କା ତୋ ପଛରେ ଗୋଡେଇବ।
ହଁ, ବାବାରେ, ହଁ,
ବୁଝନ୍ତୁ ଆଜ୍ଞା, ତୁ ଲୋକଙ୍କ ପଛରେ ଗୋଡେଇଲେ ପାରିବୁନି, ଏମିତି ତିଆରି କର, ଲୋକ ତୋ ପଛରେ ଗୋଡେଇବେ।
ନାଇଁ, ଲୋକ ଆମ ପଛରେ ଗୋଡ଼ାନ୍ତୁ। ହଁ ହଁ, କିଏ?
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ସେ ବାଟଟା କିଏ ନା ସତ୍ୟର ବାଟ।
ହଁ ହଁ ହଁ, କିଏ?
ଇଏ କବିତାର ବା ଏ ପ୍ରାର୍ଥନାର କୁନା କବି କିଏ ନା ତାଙ୍କ ଘର ଏଇ ନିକଟରେ, ଆମ ପଡ଼ିଶା ଅଞ୍ଚଳରେ ବାଇରୋଇ, ବାଇରୋଇର କବି ନନ୍ଦ, ରାମକୃଷ୍ଣ ନନ୍ଦ, ଇଏ କବିତାର ରଚୟିତା ସୁନ୍ଦର ଭାବରେ କହିଲେ।
କୋଉଠି ହେଲା? ବାଇରୁ। ଓ ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ଏ ସତ ଛାଡ଼ିବିନି।
ତାହେଲେ କୁନା, ମଲେ ପଛେ ଜଣେ ମରିବ, ସତକୁ ଛାଡ଼ିବା ଉଚିତ ନୁହଁ। ଏତେ ସମୟ ମୁଁ ସତ୍ୟ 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 କହୁଛି, ସେ ସତ୍ୟ କଣ, କାହାକୁ କହିବା ସତ୍ୟ ଆମେ ବୁଝିବା।
ଆଜ୍ଞା, ସତ୍ୟ କାହାକୁ? ହଁ,
ଅନେକ କବି ନ ଆସିଲେ ପାଲା ନାହିଁ।
ନାଇଁ ନାଇଁ
ଆପଣ ଆଙ୍ଗୁଠି ପକେଇକି ଗଣିବେ, 100 କବି ନ ଆସିବେ କି ଆଜ୍ଞା?
ନା ଆଜ୍ଞା,
ଜଗତରେ କେତେ ବୁଝିବା ସେ ସତ୍ୟ କଣ ନା ନାଇଁ।
କଣ ଆଜ୍ଞା
ତା ପୂର୍ବରୁ ଆଉ ଗୋଟେ ଶ୍ଲୋକ ବୋଲୁଛି, ଜଗତରେ ଯେତେ ମଣିଷ, ସବୁଠାରୁ ଶ୍ରେଷ୍ଠ ମଣିଷ କିଏ?
ବୋଲୁନା। ହଁ, ଏ ବାପା, ଶ୍ରେଷ୍ଠ ମଣିଷ କିଏ?
ହଁ,
ଏ ଆମର ମୋହନ ଚରଣ ମାଝୀ ଶ୍ରେଷ୍ଠ ମଣିଷ।
ରହ, କହିଲା ମୁଁ କଣଟା କହୁଥିଲା, ମୁଣ୍ଡ ବ୍ରେକ୍ ହେଇଗଲା।
ହଁ ହଁ, ଆଉ ଶ୍ରେଷ୍ଠ ମଣିଷ କିଏ?
କହିଲା ମୋହନ ଚରଣ ମାଝୀ। କହିଲା ସତ୍ୟ ତାର ମନୁଷ୍ୟାଣାଂ ବାଚା ସାର ମହି ବାଚା ବିଚଳିତ ଯେନ ତେନ ଦୁଷ୍କୃତ ହାରିତା।
ମହିପତି ହାରିତା।
ସତ୍ୟ ସାର ମନୁଷ୍ୟାଣାଂ।
ହଁ
କହିଲା ଜଗତରେ ଯେତେ ମଣିଷ, ସବୁଠୁ ସେଇ ମଣିଷ ଶ୍ରେଷ୍ଠ, ଜୀବନ କାଳ ଭିତରେ ଅବିଚଳିତ ଭାବରେ ଯେ ସତ୍ୟକୁ ପାଳନ କରି ରହିଛି, ସତ କହିଛି, ସତ ବାଟରେ ଚାଲିଛି, ସତ କର୍ମ କରିଛି।
ହଁ, ଯିଏ ଆଜ୍ଞା, ହଁ, ଯାଇଛି। ହଁ, ଆଚ୍ଛା, ସେମିତି ବେଶ,
ବାଚ ସାରା ମହିପତି, ସେଇ ରାଜା ଜଗତରେ ଶ୍ରେଷ୍ଠ ଯିଏ କଥା ଦେଇ ତା କଥାକୁ ରକ୍ଷା କରେ।
ହଁ, ଠିକ, ହଁ ହଁ ଆଜ୍ଞା, ହଁ,
ବାଚା ବିଚଳିତ ଜେନ, ଯାହାର କଥାର ବିଚଳିତ, କଥାରେ ଠିକ ନାହିଁ, ତେନ ସୁକୃତ ହାରିତା। ଅର୍ଥାତ୍ ଜୀବନରେ ଯେତେ ସୁକୃତ ସେ କରିଛି, ଭଲ କର୍ମ କରିଛି, ସବୁ ପଳେଇବ।
ବେଶ, ହଁ, ହଉ,
ତାହେଲେ ଜଗତରେ ଶ୍ରେଷ୍ଠ ପଥ,
ସତ୍ୟ ପଥ,
ଜଗତରେ ଶ୍ରେଷ୍ଠ ଗୁଣ, ଜଗତରେ ଶ୍ରେଷ୍ଠ ହାର, ଜଗତରେ ଶ୍ରେଷ୍ଠ ମଣିଷ, ଜଗତରେ ସବୁ ହଉଛି ସତ୍ୟ ଶ୍ରେଷ୍ଠ।
ସତ୍ୟ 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 ମଣି ଆଜ୍ଞା, ହଁ, ମା ମେନ କିଏ?
ତାହେଲେ ଆମେ ବୁଝିବା ସେ ସତ୍ୟ କଣ, ସେ ସତ୍ୟ କିଏ? ଓଡ଼ିଶାର ମାଇଲି ଖୁଣ୍ଟି କବି ରାଧାନାଥ ରାୟ ଗୋଟା ପଦ କହିଲେ, କହିଲା ସତ୍ୟ ଦେଶ ଧର୍ମର ଅଟେ,
ସିଏ କଣ କହିଲେ? କଣ? ଅଟେ ଆଧାର, ସତ୍ୟ ଯେ ଧର୍ମର ଅଟେ ଆଧାର, ଧର୍ମକୁ ଧର୍ମ ସଂସାର, ସତ୍ୟ ଧରେ ଧର୍ମକୁ ଧର୍ମ ସଂସାର।
ସତ୍ୟ ଧରେ ଧର୍ମକୁ ଧର୍ମ। ସାରେ, ସତ୍ୟ କଣ ନା ସତ୍ୟ ଯେ ସେ ଧର୍ମର ଅଟେ ଆଧାର।
କଣ ଆଧାର?
କୁନା ଆଧାର
ଆଧାର ଆଧାର ବୁଝିପାରୁନ?
ନା
ଆଧାର ମାନେ ଆଧାର କାର୍ଡ, ତା ଦେହରେ ଯାହା ମାଲ ଆସେ ସେ ହେଲା ଆଧାର, ଚାଉଳ, ରାସନ ସଉଦା, ଆଉ କଣ?
ଚଣ୍ଡାଳ କହିଲା ଆଧାର ମାନେ ଆଧାର କାର୍ଡ, ତା ଦେହରେ ଯୋଉ ମାଲ ଆସେ।
ହଁ, ବେଶୀ ହେଲା ଚାଉଳ, ଗହମ, ଅଟା, ଚିନି, ଆଉ କଣ?
ତୁ କି ବୁଝଉଛୁ ରେ?
ଆଧାର କଣ ଜାଣିଛ?
ଆରେ ଆଧାର ଅର୍ଥ ତା ନୁହଁ।
ଆଧାର ଅର୍ଥ କଣ?
ଯହ ଧାରୟତି ସହ ଆଧାର।
କଣ?
ଯିଏ ଧାରଣ କରେ ସେ ହଉଛି ଆଧାର।
ହଁ, ଧାରଣ।
କଣ ଧାରଣ କରେ?
ଧାରଣ କଣ କରେ?
ନା ସତ୍ୟ ଯେ ସେ ଧର୍ମର ଅଟେ ଆଧାର।
ଆଜ୍ଞା।
ମୁଁ ତତେ କେତେ ଗୁଡ଼ିଏ କଥା ପଚାରୁଛି, ତୁ ମତେ ତା ଉତ୍ତର ଦେବୁ।
ପଚାରୁନା। ଆଜ୍ଞା।
କୁନା, ତତେ କିଏ ଧରିଛି?
ମତେ ପେଣ୍ଡାଲ ଧରିଛି।
ଠିକ ଅଛି।
ଆଜ୍ଞା।
ଇଏ ପେଣ୍ଡାଲୁ କିଏ ଧରିଛି?
ମା ମାଟି ଧରିଛି।
ଇଏ ପୃଥିବୀ କି କିଏ ଧରିଛି?
ପୃଥିବୀ କି କିଏ ଧରିଲା କି ରେ? ପୃଥିବୀ କି କିଏ ଧରିଛି? ପୃଥିବୀ କି ଧରିଛ, ପୃଥିବୀ କି ଆଉ କିଏ ଧରିବ?
ଆଉ ସାଡ଼ିକି ବୁଝି ଇଏ ବୁଦ୍ଧି ପାଇବନି।
ଆଉ ବୁଦ୍ଧି ନାହିଁ।
ଶୁଣୁ।
ଆଜ୍ଞା।
ଜଗତରେ କିଏ କାହାକୁ ଧରିଛି?
ଧରିଛି। କିଏ କାହାକୁ ଧରିଛି ଜାଣିବା।